ଆଜି ସକାଳୁ ସକାଳୁ ମୋ ଗୋଡ଼ ଦୁଇଟା ବହୁତ ବିନ୍ଧୁଥିଲା। ଏତିକି ବେଳେ ସେ ଚିକେନ୍ ଧରି ଆସିଲେ। ଭାବିଲି ମସଲା କଷିବାକୁ ତ ଡେରି ହେବ, ସେଇଥିପାଇଁ ମୁଁ ଚିକେନରେ ଅଦା ରସୁଣ ପେଷ୍ଟ ଦେଇଦେଲି। ୟା ପରେ ପକେଇଲି ଦହି। ଦହି ପରେ ହଳଦୀ ଦେଇଦେଲି। ତାପରେ ହେଉଛି ଜିରା ପାଉଡ଼ର। ଜିରା ପରେ ଟିକେ ଲେଖାଏଁ ଲଙ୍କାଗୁଣ୍ଡ, ତାପରେ ଧଣିଆ ଗୁଣ୍ଡ 2 ଚାମଚ ଦେଇଦେଲି। ୟା ପରେ ଟିକେ ଚିକେନ୍ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ।
ମାମା, ଚିକେନ ବନିଗଲା କି?
ନା ନା, ଏବେ ଆମର ଚିକେନ୍ ବନିନି। ଏବେ ଆମେ ସବୁକୁ ଗଡ଼େଇ ଦେବା। ତାପରେ ୟାକୁ ମ୍ୟାରିନେଟ୍ ହେବା ପାଇଁ ଫ୍ରିଜରେ ଅଧଘଣ୍ଟା ଛାଡ଼ିଦେବା। ସେତିକି ଭିତରେ ମୁଁ ବଡ଼ କଢ଼େଇ ଗୋଟେ ଦେଖି ବସେଇଲି। ତେଲରେ ପଡ଼ିଲା ଆମର ବଡ଼ ଅଳେଇଚ ଆଉ ତେଜପତ୍ର, ତାପରେ ଗଲା ପିଆଜ, ତାପରେ ଗଲା ଟମାଟର। ଏବେ ଆସିଲା ଚିକେନ୍ ପାଳି। ଏବେ ମୁଁ ସବୁ ଚିକେନ୍କୁ ଢାଳିଦେଲି ତେଲ ଉପରେ। ତାପରେ ହେଉଛି ଆମର ଅଧଘଣ୍ଟା ଭିତରେ ହେଇଗଲା ଚିକେନ୍ ରେଡ଼ି। ବାବୁ ଆଉ ଲୋଭ ସମ୍ଭାଳି ପାରିଲାନି, ସେଇଥିପାଇଁ ଚିକେନ୍।